ନରପିଶାଚ ସାଜିଲା ଭିଣୋଇ, ସାଙ୍ଗ ସହ ମିଶି ଶାଳୀକୁ କଲା ଦୁଷ୍କର୍ମ। ଶେଷରେ ଜୋର କରି ବେଶ୍ୟାବୃତ୍ତିରେ ବି ଲଗାଇଲା। ରାଜସ୍ଥାନରୁ ସାମ୍ନାକୁ ଆସିଛି ଏଭଳି ଲଜ୍ଜାଜନକ ଘଟଣା। 16 ବର୍ଷୀୟା ନାବାଳିକା ଶାଳୀକୁ ସାଙ୍ଗମାନଙ୍କ ସହିତ ମିଶି ଏମିତି ଗଣଦୁଷ୍କର୍ମ କରିଛି ଭିଣୋଇ। ଶେଷରେ ଜୋର କରି ଶାଳୀକୁ ନେଇ ରେଡ୍ ଲାଇଟ୍ ଏରିଆରେ ବେଶ୍ୟାବୃତ୍ତିରେ ଲଗାଇଛି। ଏଭଳି ଅମାନୁଷିକ କାଣ୍ଡ ରାଜସ୍ଥାନ ଢୋଲପୁରରେ ଘଟିଛି। ଏନେଇ ପୀଡ଼ିତା ଜଣକ ମହିଳା ଥାନାରେ ଏବେ ଅଭିଯୋଗ କରିଛନ୍ତି। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ, 2 ବର୍ଷ ତଳେ କୌଣସି କାରଣରୁ ପୀଡ଼ିତାର ବାପା ଜେଲ୍ ଯାଇଥିଲେ। ବାପାଙ୍କ ଜେଲ୍ ଯିବା ପରେ ପୀଡ଼ିତାଙ୍କର ବଡ଼ ଭଉଣୀ ତାଙ୍କୁ ଆଣି ପାଖରେ ରଖିଥିଲେ। ତେବେ ସେବେଠୁ ପୀଡ଼ିତାଙ୍କ ଭିଣୋଇ ତାଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇଥିଲା ଆଉ ତାଙ୍କ ଖାଦ୍ୟରେ ନିଶା ଦେଇ ଅଚେତ ଅବସ୍ଥାରେ ଦୁଷ୍କର୍ମ କରୁଥିଲା। ଏହା ଦେଖି ପୀଡ଼ିତାଙ୍କର ସାନ ଭାଇ ମଧ୍ୟ ତାଙ୍କୁ ଦୁଷ୍କର୍ମ କରିଥିଲେ। ଏପରିକି ତାଙ୍କ ବଡ଼ ଭଉଣୀର ନାବାଳକ ପୁଅ ମଧ୍ୟ ତାଙ୍କୁ ଦୁଷ୍କର୍ମ କରିଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ତେବେ ଏହି ସମସ୍ତ କଥା ପୀଡ଼ିତାଙ୍କ ବଡ଼ ଭଉଣୀ ଜାଣିଥିଲେ ମଧ୍ୟ ସେ ଏହାକୁ ବିରୋଧ କରୁନଥିଲେ। ଆଉ କିଛି ଦିନ ପରେ ରୋଜଗାର ଆଶାରେ ତାଙ୍କ ବଡ଼ ଭଉଣୀର ପୁରା ପରିବାର କୋଲକାତା ଯାଇଥିଲେ। ପୀଡ଼ିତା ମଧ୍ୟ ନିରୁପାୟ ହୋଇ ତାଙ୍କ ସହିତ ଯାଇଥିଲା। ଆଉ ସେଠାରେ ମଧ୍ୟ ପୀଡ଼ିତାଙ୍କୁ ସମସ୍ତେ ପୁଣି ଦୁଷ୍କର୍ମ କରିଥିଲେ। ପରେ ଅଭିଯୁକ୍ତ ଭିଣେଇ ଜଣକ ସାଙ୍ଗମାନଙ୍କୁ ଘରକୁ ଡାକି ଶାଳୀ ସହ ଏପରି ପାଶବିକତା ଘଟାଇଥିଲେ। ପୀଡ଼ିତା ଜଣକ ଏଥିରେ ବିରୋଧ କରିବାରୁ ତାଙ୍କୁ ମାରପିଟ ବି କରୁଥିଲେ। ଶେଷରେ ଅଭିଯୁକ୍ତ ଭିଣୋଇ ସାଙ୍ଗଙ୍କ ସହ ମିଶି ଶାଳୀକୁ ଜୋର ଜବରଦସ୍ତି ନେଇ କୋଲକାତାର ରେଡ୍ ଲାଇଟ୍ ଅଞ୍ଚଳରେ ଛାଡ଼ି ଦେଇଥିଲେ। ଏବେ ଯେତେବେଳେ ପୀଡ଼ିତାଙ୍କର ବାପା ଜେଲରୁ ମୁକୁଳିଥିଲେ, ପୀଡ଼ିତା ଜଣକ ସେଠାରୁ ଲୁଚି ଖସି ଆସି ଢୋଲପୁରରେ ନିଜ ବାପାଙ୍କ ପାଖରେ ପହଞ୍ଚି ସବୁ କଥା ଜଣାଇଥିଲେ। ଆଉ ବାପା ନିଜ ଝିଅଠାରୁ ସବୁ କଥା ଶୁଣି ସମ୍ପୃକ୍ତ ଅଭିଯୁକ୍ତଙ୍କ ନାଁରେ ଢୋଲପୁର ଥାନାରେ ଗଣଦୁଷ୍କର୍ମର ଅଭିଯୋଗ କରିଥିଲେ। ଏନେଇ ପୁଲିସ ପୀଡ଼ିତାଙ୍କ ବୟାନ ଅନୁଯାୟୀ ମେଡିକାଲ ଟେଷ୍ଟ କରାଇବା ସହ ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।